ପ୍ରବଳ ଖରାରେ କଲବଲ ହେଉଛନ୍ତି ଭକ୍ତ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଟାଇଁ ଟାଇଁ ଖରାରେ ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି ଶ୍ରଦ୍ଧାଳୁମାନେ। ଅଗ୍ନିଶମ ବିଭାଗ ପକ୍ଷରୁ କ୍ରମାଗତ ଜଳସିଞ୍ଚନ କରାଯାଉଛି। ଆଜି ସୋମବାର ଚୈତ୍ର ଶୁକ୍ଳ ଦ୍ୱିତୀୟା ତିଥି। ଏହି ଅବସରରେ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କ ଖସାପଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ସନ୍ଧ୍ୟା 5ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କର ଏହା ଗୁପ୍ତ ନୀତି ଥିବାରୁ ପ୍ରାୟ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦଇତାପତି ସେବାୟତଙ୍କ ଦ୍ୱାରା ମହାପ୍ରଭୁଙ୍କ ଏହି ଗୁପ୍ତ ନୀତି ଅନୁଷ୍ଠିତ ହେବାକୁ ଥିବାରୁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ। ଶ୍ରୀବିଗ୍ରହମାନଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏହି ନୀତି କରାଯାଇଥାଏ। ଏହା ଠାକୁରଙ୍କ ଗୁପ୍ତ ନୀତି ହୋଇଥିବା ବେଳେ ବର୍ଷକୁ ଏକାଧିକ ଥର ଏହି ନୀତି ଅନୁଷ୍ଠିତ ହୋଇଥାଏ। ତେବେ ଆଜି ଅପରାହ୍ନରେ ଖସାପଡ଼ା ଲାଗି ନୀତି ଅନୁଷ୍ଠିତ ହେବାକୁ ଥିବାରୁ ଶ୍ରୀମନ୍ଦିରରେ 5 ଘଣ୍ଟା ଦର୍ଶନ ବନ୍ଦ ରହିବ। ଠାକୁରଙ୍କ ଦର୍ଶନ କରିବା ପାଇଁ ଆଜି ସକାଳୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ପରିକ୍ରମା ମାର୍ଗରେ ଶହ ଶହ ଭକ୍ତ ଡହ ଡହ ଖରାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଯେଉଁ କଥା କୁହାଯାଉଛି ପୁରା ଡହ ଡହ ଖରା ରହିଛି ଏବଂ ଯେହେତୁ ଅପରାହ୍ନରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ, ଆଜି ସକାଳୁ ଭକ୍ତଙ୍କର ନିହାତି ଭାବରେ ପ୍ରବଳ ଭିଡ଼ ସମାଗମ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ସ୍ଥିତି କ'ଣ, ଆଉ କେତେବେଳରୁ କେତେବେଳ ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ ଶୈଳେନ୍ଦ୍ର?
ଶିବାନୀ, ଦେଖନ୍ତୁ, ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଖସାପଡ଼ା ନୀତି ରହିଛି, ଯାହାକି ଏକ ଗୁପ୍ତ ନୀତି ଏବଂ ତାହା ଦଇତାପତି ସେବାୟତଙ୍କ ଦ୍ୱାରା ସମ୍ପାଦିତ କରାଯିବ। ଶ୍ରୀମନ୍ଦିରରେ ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ ଆପାତତଃ ଅପରାହ୍ନ 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ 5 ଘଣ୍ଟା ଧରି ଏହି ଗୁପ୍ତ ନୀତି କରାଯିବ। ତେଣୁ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ, ପର୍ଯ୍ୟଟକମାନେ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ସକାଳୁ ଆସି ଅପେକ୍ଷା କରିଛନ୍ତି ଏବଂ ଯେହେତୁ ଟାଣ ଖରା ହେଉଛି, ଟାଣ ଖରାରେ କଲବଲ ହେଉଛନ୍ତି ଭକ୍ତ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ। ମୋ ଭିଡ଼ିଓଗ୍ରାଫର ସମୀର କବି ଟିକେ ଦୃଶ୍ୟ ଦେଖିବେ, ଆପଣ ଏଠୁ ଅନୁଭବ କରିପାରୁଥିବେ। ଇଏ ହେଉଛି ବାହାରର ଦୃଶ୍ୟ। ବାହାରୁ କିଭଳି ଭାବରେ ଲୋକମାନେ, ବ୍ୟାରିକେଡ ତ ଦୂରର କଥା, ବାହାରେ ଟାଣ ଖରାରେ ପିଲା ଛୁଆ ଧରି ମହିଳାମାନେ, ବୃଦ୍ଧମାନେ ଦୀର୍ଘ ସମୟ ଅପେକ୍ଷା କରି ରହିଛନ୍ତି, କେତେବେଳେ ସେମାନଙ୍କ ପାଳି ପଡ଼ିବ ଏବଂ ସେମାନେ ବ୍ୟାରିକେଡ ଭିତରକୁ ଯିବେ, ମହାପ୍ରଭୁଙ୍କର ଟିକେ ଦର୍ଶନ କରିବେ। ଆମେ ଟିକେ ପ୍ରତିକ୍ରିୟା ନେବା ଲୋକଙ୍କର। ଆମେ କେତେ ସମୟ ହେଲାଣି ଅପେକ୍ଷା କଲଣି? ଖରା ଯୋଉ ଭଳିଆ ହଉଛି, ଖରା
ପ୍ରୋବ୍ଲେମ ଅଛି, ବହୁତ ଟାଇମ୍ ହେଲାଣି ଅପେକ୍ଷା କଲୁଣି।
ସେ ଯୋଉ ନୀତି ଚାଲିଛି, ଅପେକ୍ଷା କରିବାକୁ ପଡୁଛି।
ହଁ।
ଆଜି କେତେ ସମୟ ହେଲାଣି ଅପେକ୍ଷା କଲେଣି?
ଘଣ୍ଟେ ହେଲାଣି।
ଖରା କେମିତି ହଉଛି? ଖରାରେ
ଖରା ବହୁତ ତାତୁଛି, କଷ୍ଟ ହଉଛି ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଭକ୍ତ ଶ୍ରଦ୍ଧାଳୁଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା, ଦୀର୍ଘ ସମୟ ହେବ ସେମାନେ ଅପେକ୍ଷା କଲେଣି ଏବଂ ଛୋଟ ପିଲାଠାରୁ ମହିଳା, ବୃଦ୍ଧ ବୃଦ୍ଧା ସମସ୍ତେ ଟାଣ ଖରାରେ ଦୀର୍ଘ ସମୟ ହେଲାଣି ଅପେକ୍ଷା କରୁଛନ୍ତି। ଏବଂ ଯଦିଓ ପ୍ରଶାସନ ପକ୍ଷରୁ କ୍ରମାଗତ ଭାବେ ଏଠି ଆମେ ଦେଖୁଛୁ ଅଗ୍ନିଶମ ବିଭାଗ ପକ୍ଷରୁ ଜଳ ସିଞ୍ଚନ କରାଯାଉଛି, ମ୍ୟାଟ୍ ପକାଯାଉଛି, ଥଣ୍ଡା ପାନୀୟର ବ୍ୟବସ୍ଥା କରାଯାଉଛି, କିନ୍ତୁ ଦୀର୍ଘ ସମୟ ଯେହେତୁ ମହାପ୍ରଭୁଙ୍କର ବର୍ତ୍ତମାନ ସକାଳ ଧୂପ ନୀତି ଚାଲିଥିଲା, ସେଥିପାଇଁ ମଧ୍ୟ ଦୀର୍ଘ ସମୟ ଭକ୍ତ ଶ୍ରଦ୍ଧାଳୁଙ୍କୁ ଅପେକ୍ଷା କରିବାକୁ ପଡ଼ିଲା ଏବଂ ଅପରାହ୍ନ ଯେହେତୁ ଦର୍ଶନ ମିଳିବ ନାହିଁ, ତେଣୁ 5ଟା ପର୍ଯ୍ୟନ୍ତ ହିଁ କେବଳ ଦର୍ଶନ ସୁଯୋଗ ରହିଛି। ଯେହେତୁ ବିଭିନ୍ନ ସମୟରେ ନୀତି କରାଯିବ, ମହାପ୍ରଭୁଙ୍କର ଭୋଗ ରହିଛି, ସେ ସମୟରେ ମଧ୍ୟ ଦର୍ଶନ ବନ୍ଦ ରହିବ।
ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ପୁରା ଲମ୍ବା ଲାଇନ ରହିଛି। ଏତେ ବଡ଼ ଖରାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆମେ ଦେଖିପାରୁଛୁ ଯାହା ଟିଭି ସ୍କ୍ରିନ୍ ମାଧ୍ୟମରେ ଏତେ ସାରା ଲୋକ ଲମ୍ବା ଲାଇନରେ ବର୍ତ୍ତମାନ ସମୟରେ ଛିଡ଼ା ହୋଇଛନ୍ତି। ଯଦି ଆଲୋଚନା କରିବା, ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଗଲାଣି କି ବର୍ତ୍ତମାନ ସମୟରେ, ଯଦିଓ ସନ୍ଧ୍ୟାବେଳେ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ?
ଦେଖନ୍ତୁ, ଭିଡ଼ ନିୟନ୍ତ୍ରଣ ତ ସବୁଦିନ କରାଯାଉଛି ଏବଂ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ କିଭଳି ଭାବେ ଶୃଙ୍ଖଳିତ ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ଯିବେ, ବ୍ୟାରିକେଡରେ ଦଫା ଦଫାରେ ଯେତେବେଳେ ଲୋକମାନଙ୍କୁ ଛଡ଼ାଯାଉଛି, ସେମାନେ ପର୍ଯ୍ୟାୟକ୍ରମେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। କିନ୍ତୁ ଯେଉଁ ଟାଣ ଖରା ହେଉଛି, ସେଥିପାଇଁ ଆପଣ ଦେଖିପାରୁଥିବେ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଅଗ୍ନିଶମ ବିଭାଗକୁ ଛୋଟ ପିଲାମାନଙ୍କୁ କିଭଳି ଭାବରେ ଲୋକମାନେ ଧରିଛନ୍ତି ଏବଂ ସେମାନେ ଦୀର୍ଘ ସମୟ ଛୋଟ ପିଲାମାନେ ଅପେକ୍ଷା କରିବାରୁ ସେମାନେ ମଧ୍ୟ କଲବଲ ହେଉଛନ୍ତି। ମହିଳାମାନେ, ବୃଦ୍ଧ ବୃଦ୍ଧାମାନେ ସେମାନେ ମଧ୍ୟ ଦୀର୍ଘ ସମୟ ହେବ ତାଙ୍କୁ ଅପେକ୍ଷା କରିବାକୁ ପଡୁଛି ଏବଂ ଦଫା ଦଫାରେ ପର୍ଯ୍ୟଟକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଯେଉଁମାନେ ଅପେକ୍ଷା କରୁଛନ୍ତି ସେମାନଙ୍କୁ ଛଡ଼ାଯାଉଛି। ଯେହେତୁ ଆଜି ସନ୍ଧ୍ୟାରେ ଦର୍ଶନ ବନ୍ଦ ରହିବ, ତେଣୁ ସମସ୍ତଙ୍କ ଭିତରେ ଗୋଟେ ବ୍ୟାକୁଳତା ରହିଛି, ଆବେଗତା ରହିଛି, କିଭଳି ଭାବରେ ଟିକେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସେମାନେ ସୁଯୋଗ ପାଇବେ। କିନ୍ତୁ ଏଇ ଯେଉଁ ଟାଣ ଖରା ଗୋଟେ ପ୍ରତିବନ୍ଧକ ସାଜିଛି। ଯଦିଓ ଦେଖିପାରୁଛି ଅଗ୍ନିଶମ ବିଭାଗ ପକ୍ଷରୁ କ୍ରମାଗତ ଭାବରେ ଜଳ ସିଞ୍ଚନ କରାଯାଉଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟାକୁଳିତ ଅଛନ୍ତି କେତେବେଳେ ସେମାନଙ୍କର ଟିକେ ପାଳି ପଡ଼ିବ, ସେମାନେ ଦର୍ଶନ କରିବାର ସୁଯୋଗ ପାଇବେ। ବିଶେଷ କରି ଯେଉଁ ଛୋଟ ପିଲାମାନେ ରହିଛନ୍ତି ଏବଂ ବୟସ୍କ ଲୋକମାନେ ରହିଛନ୍ତି, ସେମାନଙ୍କୁ ବେଶୀ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଏବଂ ପୋଲିସ ପ୍ରଶାସନ ହଉ, ଅଗ୍ନିଶମ ହଉ, ଜିଲ୍ଲା ପ୍ରଶାସନ ହଉ, ସମସ୍ତ ଅଧିକାରୀମାନେ, ସମସ୍ତ କର୍ମଚାରୀମାନେ ସେମାନେ ସଜାଗ ଅଛନ୍ତି କି ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ମହାପ୍ରଭୁ
ଶୈଳେନ୍ଦ୍ର, ଯେମିତି ଆପଣ କହୁଛନ୍ତି, ସମସ୍ତେ ବର୍ତ୍ତମାନ ସମୟରେ ତ ସଜାଗ ରହିଛନ୍ତି, ତା ସହିତ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବାହିନୀ ଯିଏ ରହୁଛନ୍ତି ସେ ମଧ୍ୟ ପାଣି ସିଞ୍ଚନ କରୁଥିବା ଦୃଶ୍ୟ ଆପଣ ଦେଖାଉଛନ୍ତି। ଧନ୍ୟବାଦ ଶୈଳେନ୍ଦ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଥିଲେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ, ଯିଏକି ଏ ବାବଦରେ ଅଧିକ ତଥ୍ୟ ଦେଉଥିଲେ।